ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ଘୋଷଣା କରିଛନ୍ତି ତେଜସ୍ୱୀ। ଆରାରେ ଆୟୋଜିତ ଏକ ସାଧାରଣ ସଭାରେ ସର୍ବସମ୍ମୁଖରେ ଏହା କହିଛନ୍ତି ତେଜସ୍ୱୀ। ସଭାମଞ୍ଚରେ ରାହୁଲ ଗାନ୍ଧୀଙ୍କ ସମେତ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଉପସ୍ଥିତ ଥିଲେ। ସଭାମଞ୍ଚରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଥିଲେ ତେଜସ୍ୱୀ। ତାଙ୍କୁ କପି କ୍ୟାଟ୍ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ନୀତିଶ ମୋ ପଲିସିଗୁଡ଼ିକ କପି କରି ପରବର୍ତ୍ତୀ ସମୟରେ ତାହାକୁ ଘୋଷଣା କରୁଥିଲେ ବୋଲି ଅଭିଯୋଗ କରିଥିଲେ। ଏହାସହ ତେଜସ୍ୱୀଙ୍କ ନୀତିକୁ ରାଜ୍ୟ ସରକାର ଅନୁସରଣ କରୁଥିଲେ ବୋଲି କହିଥିଲେ। ଏହାସହ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଶ୍ନ କରିଥିଲେ, କହିଥିଲେ ଆପଣ ଜଣେ ନକଲି ମୁଖ୍ୟମନ୍ତ୍ରୀ ଚାହାନ୍ତି ନା ଅସଲି ମୁଖ୍ୟମନ୍ତ୍ରୀ? ସେପଟେ ତେଜସ୍ୱୀଙ୍କ ବୟାନକୁ ନେଇ ବିହାର ବିଜେପି ସମାଲୋଚନା କରିଛି। ତେଜସ୍ୱୀ ସ୍ୱପ୍ନ ଦେଖୁଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ପ୍ରେମ ରଞ୍ଜନ ପଟେଲ। କହିଛନ୍ତି, ସେ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନା କରୁଥିଲେ ମଧ୍ୟ ରାହୁଲ ଗାନ୍ଧୀ ତାଙ୍କ ନାଁକୁ ସମର୍ଥନ କରୁନାହାନ୍ତି। କାରଣ ଯେତେବେଳେ ବି ରାହୁଲଙ୍କୁ ତେଜସ୍ୱୀଙ୍କ ବିଷୟରେ ପଚରାଯାଇଛି, ସେ ଆକସ୍ମିକ ଭାବେ ଏକଥାକୁ ଏଡ଼ାଇ ଯାଆନ୍ତି। ରାହୁଲ ଭଲ ଭାବେ ଜାଣନ୍ତି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ଦଳ ପାଇଁ କେତେ ମହଙ୍ଗା ହୋଇପାରେ। ତେଜସ୍ୱୀଙ୍କ ନାଁରେ କେତେ ଦୁର୍ନୀତି ଅଭିଯୋଗ ରହିଛି, ତାହା ମଧ୍ୟ ରାହୁଲଙ୍କୁ ଅଛପା ନାହିଁ।
क्यों सोचना? और सोचना इसलिए नहीं क्योंकि तेजस्वी जी ने काम करके दिखाया यहाँ पर। और जब वो थे यहाँ सरकार में, जो फैसले लिए, जो काम रिकॉर्ड बना करके नौकरी देने का काम किया, उनसे बेहतर चेहरा क्या होगा। और मैं भरोसा दिलाता हूं तेजस्वी जी को, अभी हमारे यहाँ चुनाव नहीं है ना, हम सरकार में हैं, लेकिन पूरे अनुभव के साथ इनकी मदद करने का काम हम लोग करेंगे।